ତାର ପଲିଟିକ୍ସ ଆସିବ କଂଗ୍ରେସ, ହସିବ ଓଡ଼ିଶା। ଇସ୍ତାହାର ପତ୍ରରେ ବେକାରୀଙ୍କୁ 3000 ଭତ୍ତା, ଚାଷୀଙ୍କୁ 2 ଲକ୍ଷ ଟଙ୍କା ଋଣ ଛାଡ଼ ପ୍ରତିଶ୍ରୁତି। ବିଜେପି ସଂକଳ୍ପ ପତ୍ରରେ କୃଷି, ନିଯୁକ୍ତି ଓ ମହିଳା ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଏଯାଏଁ ଇସ୍ତାହାର ଅଙ୍କ କଷୁଛି ବିଜେଡି। ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଗୁଣପୁରରେ ପୁଣି କେନ୍ଦ୍ରୀୟ ଅବହେଳା କଥା ଦୋହରାଇଲେ ନବୀନ। ବିଷମ କଟକ ଜେକେପୁରରେ ସାଧାରଣ ସଭା, ଗଜପତି ମୋହନାରେ ରୋଡ ଶୋ। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗଞ୍ଜାମ ପଲସରାରେ ବିଜୟ ସଂକଳ୍ପ ସମାବେଶରେ ବିରୋଧୀଙ୍କୁ ଭର୍ତ୍ସନା କଲେ ଅମିତ। କହିଲେ, 5 ବର୍ଷ ସମୟ ଦିଅ, ତିଆରି କରିବୁ ନୂଆ ଓଡ଼ିଶା। ବାରିପଦାରେ ବିଜେଡି ବିଧାନସଭା ପ୍ରାର୍ଥୀ ହେଲେ ସରୋଜିନୀ ହେମ୍ବ୍ରମ। ଝୁଲିଲା କେନ୍ଦ୍ରାପଡ଼ା ସିଟ୍। ସେପଟେ କଂଗ୍ରେସର 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଭଣ୍ଡାରୀ ପୋଖରୀରୁ ବି ଲଢ଼ିବେ ପିସିସି ସଭାପତି।